ବାପାଙ୍କ ଶୁଦ୍ଧି କ୍ରିୟା ବଦଳରେ ମାଗଣା ଔଷଧ ବଣ୍ଟନ କଲେ। କରୋନା କାଳରେ ଶୁଦ୍ଧି କ୍ରିୟା କରି ଅଯଥା ଲୋକଙ୍କ ଭିଡ଼ କରିବା ବଦଳରେ ଲୋକଙ୍କୁ ସେବା ଯୋଗାଇଲେ। ମୃତ୍ୟୁର ଏକାଦଶ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ନିଜ ଔଷଧ ଦୋକାନ ମେଡିସିନ ବଣ୍ଟନ କରୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ଆସିଲା ମହାନତାର ଚିତ୍ର। ଶୁଦ୍ଧି କ୍ରିୟା ବଦଳରେ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ। ବଞ୍ଚିଥିବା ସମୟରେ ବାପାଙ୍କ ଋଣ ଶୁଝି ନ ପାରିବାରୁ ଏବେ ଲୋକଙ୍କ ସେବା କଲେ। ସମ୍ବଲପୁର ଜିଲ୍ଲା ଜାମପାଲି ଗାଁର ଅକ୍ଷୟ ନାୟକଙ୍କ ବାପା ଗଣେଷ ନାୟକ ଗତ 12 ତାରିଖରେ ହୃଦଘାତରେ ଦେହାନ୍ତ ହୋଇଥିଲା। ଏଭଳି କରୋନା କାଳରେ ସରକାରଙ୍କ କଟକଣା ମାନି ଲୋକଙ୍କ ଭିଡ଼କୁ ନଜରରେ ରଖି ବାପାଙ୍କ ଶୁଦ୍ଧି କ୍ରିୟା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହ ବାପାଙ୍କ ଶୁଦ୍ଧି କ୍ରିୟା ପରିବର୍ତ୍ତେ ପରମାଣପୁର ଛକରେ ଥିବା ନିଜର ଔଷଧ ଦୋକାନରୁ ସାଧାରଣ ଲୋକଙ୍କୁ ମାଗଣା ଔଷଧ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା 14 ତାରିଖରୁ ବାପାଙ୍କ ଏକାଦଶ ଦିନ ମେ 24 ତାରିଖ ପର୍ଯ୍ୟନ୍ତ ମାଗଣାରେ ଔଷଧ ବଣ୍ଟନ ଆରମ୍ଭ କରିଛନ୍ତି। ବାପା ନିଜେ ଅତି ସରଳ ଓ ମୋ ସାଙ୍ଗ ଭଳି ରହିଥିଲେ। ସେ ମଧ୍ୟ ମଝିରେ ଆସି ମୋ ସହ ଦୋକାନରେ ବସୁଥିଲେ। ହେଲେ ତାଙ୍କର ଅନେକ ଇଚ୍ଛା ପୂରଣ ହୋଇପାରିଲା ନାହିଁ। ତାଙ୍କ ମୃତ୍ୟୁ ପରେ ଲୋକଙ୍କ ମାଗଣାରେ ସେବା ଯୋଗାଇ ତାଙ୍କର ଆତ୍ମାକୁ ସଦ୍ଗତି ମିଳିପାରିବ ବୋଲି କହିଛନ୍ତି ଅକ୍ଷୟ। ସାଧାରଣ ଲୋକଟିଏ ସାହାଯ୍ୟ ପାଇପାରିବେ ବୋଲି ଅକ୍ଷୟ ନିଜ ଦୋକାନ ସମ୍ମୁଖରେ ଏକ ବ୍ୟାନର ଲଗାଇ ଜଣାଇଛନ୍ତି। ପ୍ରତ୍ୟେକ ଦିନ ଅକ୍ଷୟଙ୍କ ଦୋକାନରୁ ଔଷଧ କିଣୁଥିବା ଲୋକ ଟଙ୍କା ନେଇକି ଆସିଲେ ଟଙ୍କା ଫେରାଇ ଦେବା ପାଇଁ କୁହାଯାଉଛି। ଆଜିଠୁ 10 ଦିନ ପର୍ଯ୍ୟନ୍ତ ମାଗଣାରେ ସମସ୍ତଙ୍କୁ ଔଷଧ ବଣ୍ଟାଯିବ। କେହି ଟଙ୍କା ଦେବେ ନାହିଁ ବୋଲି ମଧ୍ୟ ଅନୁରୋଧ କରୁଛନ୍ତି। ଏହି ଖବର ଜାଣିବା ପରେ ଲୋକଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି ଔଷଧ ଦୋକାନ ସମ୍ମୁଖରେ। ନିଜେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଜଣାଇ ମାଗଣାରେ ଔଷଧ ନେଉଛନ୍ତି।
ଆପଣଙ୍କ ନାଁ କହିବେ?
ମୋର୍ ନାଁଟା ଅକ୍ଷୟ କୁମାର ନାୟକ ସାର୍।
ଦେଖୁଛୁ ଆପଣଙ୍କର ଔଷଧ ଦୋକାନରେ ଆପଣ ଔଷଧ ଲୋକଙ୍କୁ ମାଗଣା ଦେଉଛନ୍ତି।
ଆଜ୍ଞା।
ଆପଣଙ୍କ ବାପାଙ୍କର ଦେହାନ୍ତ ହେବା ପରେ କାଣା ଘଟଣା, କେନ୍ତା ଭାବନା ଆସିଲା ମନକୁ?
ଆଜ୍ଞା। ଭାବନା ତ ଆଜ୍ଞା ଏଇଟା ଆମର ବହୁତ ଆଗରୁ ଅଛେ। ଯେହେତୁ ଆମେ କବୀରପନ୍ଥୀ, 2013ରୁ ସନ୍ତ ରାମପାଲଜୀ ମହାରାଜରେ ଦୀକ୍ଷିତ ଅଛୁ। ଆମେ ମୃତ୍ୟୁଭୋଜଟା ଯେତେ ଆଡ଼ମ୍ବରରେ ଲୋକ କରସନ୍, ଆମେ ହେତେ ଆଡ଼ମ୍ବରରେ ନାଇଁ କରୁ। ବହୁତ କମ୍ ଖର୍ଚ୍ଚାରେ, ମାନେ 150 200 ଆମର ବନ୍ଧୁବାନ୍ଧବ ତାମାନେ ଗାଁ ଯେତେ ଜାତି ବନ୍ଧୁ ତାମାନେ ଡାକିକିରି ଯେତେ କମ୍ ଖର୍ଚ୍ଚାରେ ହେଇପାରବା। ଆଉ ବାକି ଯେନ୍ ତାମାନେ ଖର୍ଚ୍ଚା ଆମେ ମୃତ୍ୟୁଭୋଜରେ ଯେତେ ଏକ୍ସଟ୍ରା ଖର୍ଚ୍ଚା କରସୁଁ, ସେତେ କିଛି ପରମାର୍ଥ ସେବା ଲାଗି, ଲୋକର ସେବା ଲାଗି ଯେତେ ତାମାନେ ଲାଗିପାରବା, ସେଥିର୍ଲାଗି ତାମାନେ ଏଇ ଜିନିଷଟା ରଖା ହେଇଛି। ଏଇ ଯେନ୍ 10 ଦିନ ତାମାନେ, ଆଉ 10 ଦିନଟା ତାମାନେ ଆମର ଦୋକାନରେ ଯେତେ ବି ମେଡ଼ିସିନ ଅଛେ ଆଉ ମେଡ଼ିସିନ ବି ଆସବା ତାମାନେ ଆମ ପରୁ ପର୍ଯ୍ୟନ୍ତ ତାମାନେ ଯେନ୍ କୋଭିଡ଼ ଟାଇମ୍ରେ ଲୋକ ଯେନ୍ ପ୍ରୋବ୍ଲେମ୍ରେ ଅଛନ୍, ଯେନ୍ ପ୍ୟାନିକ୍ ଟାଇମ୍ ଚାଲିଛେ, ଯେତେ ବି ତାକୁ ଯେନ୍ଟା ଦରକାର ମେଡ଼ିସିନ ତାମାନେ ଡକ୍ଟର ପେସେଣ୍ଟ ବି ଧରିକିରି ଆସୁନ୍, ଆମର ପାଖେ ଯଦି ଆଭେଲେବୁଲ୍ ଅଛେ ଆମେ ସେଟା ଦେମୁ। ଆଉ ଯାହାକି ଯେନ୍ ମେଡ଼ିସିନ ରିକ୍ୱାର ଅଛେ, କି ସୁଗରର ଖାଉଛେ କି ବିପିର ଖାଉଛେ, ପୁରା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ। ଆଉ ମେନ୍ ହେଲା ମାସ୍କ, ସାନିଟାଇଜର, ଗ୍ଲୁକୋଜ୍, ORSL ଏଇଟା ସବୁ ଆଭେଲେବୁଲ୍ ରହିବା, ପୁରା ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ରହିବା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଯେ ଆମର ଏରିଆରେ ଯେତେ ବି ଅଛନ୍ ତାମାନେ ଗରିବ ଦୁଃଖୀ ଯେତେ ବି ଯେଉଁ ଅଛନ୍ ସମସ୍ତେ ପାଉନ୍, କମ୍ ସେ କମ୍ ମାସ୍କ ଆଉ ସାନିଟାଇଜର ତ ପାଉନ୍। ଏଥିର୍ଲାଗି ଗୋଟେ ତାମାନେ ଗୋଟେ ଛୋଟିଆ ପ୍ରୟାସ ତାମାନେ ବାପାର ତାମାନେ ଆତ୍ମାର କିଛି ସତ୍ ତାଙ୍କର ତାମାନେ ହଉ, ତାମାନେ ତାଙ୍କର ଲାଗି ତ ଆମେ ତାଙ୍କର ଗୋଟେ ଅଭାଗା କିଛି କରି ନାଇଁ ପାରିଲୁ ତାଙ୍କର ଲାଗି। ସେଥିର୍ଲାଗି ଗୋଟେ ପ୍ରୟାସ ତାମାନେ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମର ଲାଗି ଚାଲିଛେ। ଆମର ନିବେଦନ ଏ ସମସ୍ତଙ୍କୁ, ଆପଣ କୋଭିଡ଼ ଗାଇଡ଼ଲାଇନ୍କେ ମାନିକିରି ଆସୁନ୍ ଆଉ ହରବର ନାଇଁ, ସମସ୍ତେ ତାମାନେ ମେଡ଼ିସିନ ନେଇକିରି ଯାଉନ୍ ପୁରା। ଆଉ ଟାଇମ୍ ଆମେ ରଖମୁ ଏଇଟା 8ରୁ 12 ବଜେ ତକ୍ ଆଉ ସନ୍ଧ୍ୟା 5ରୁ 8 ବଜେ ତକ୍ ଏ ଟାଇମ୍ ରଖା ହେବା। ଆଉ 10 ଦିନ ତକ୍ ଚାଲବା ଗୋଟେ ତାମାନେ ଛୋଟିଆ ଗୋଟେ ପ୍ରୟାସଟେ ଆମର ଲାଗି। ଆଉ ମାନେ ସମସ୍ତେ ଆସୁନ୍, ଯାହାର ଯେନ୍ ମେଡ଼ିସିନ ଜରୁରତ ଅଛେ ପୁରା ନଉ। ଆଉ ଦୋକାନରେ ଆମର ଯେତେ ବି ଆମର ତ ଯେତେ ତ ଆସୁଛନ୍ ଆସୁଛନ୍, ବାକି ଯେନ୍ ମାନେ ଏରିଆର ଯେତେ ବି ଯିଏ ବି ଆସବା ତାମାନେ କାହାକେ ତାମାନେ ସମସ୍ତେ ମେଡ଼ିସିନ ନେଇପାରିବେ, ବିନା ପୁରା ଫ୍ରିରେ ନେଇପାରିବେ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।